ହ୍ୟାଲୋ ଗାଇସ୍, ଆଜି ମୁଁ ଭୁବନେଶ୍ୱର ଉପକଣ୍ଠକୁ ଆସିଛି। ଏଠି ଭଲ କଥାଟେ ମୁଁ ଶୁଣିଲି, ଯାଉଛି ଦେଖିବା ପାଇଁ। ଓଡ଼ିଶାରେ ପ୍ରଥମ ଥର ପାଇଁ କେହି ବି ସେ ଗଛକୁ ଦେଖିନାହାନ୍ତି। ଆଜି ମୁଁ ପଟିଆ ରେଲୱେ ଷ୍ଟେସନ ଓହ୍ଲେଇ ମୁଁ ଯାଉଛି। ଦେଖନ୍ତୁ, ତାଙ୍କ ବଗିଚାକୁ ଆଇଛି ବି। ମଉସାଙ୍କ ଗାଡ଼ି ସ୍କୁଟିଟା ଥୁଆ ହେଇଛି, ସିଏ ଭିତରେ ବି ଅଛନ୍ତି। ଆଉ ଦେଖନ୍ତୁ, ଏ ଫାଟକ ଦେଇ ମୁଁ ଯାଉଛି। ଏ ଗୁଞ୍ଚୁ ମୂଷାଟେ ମଧ୍ୟ କ'ଣ ଦେଇ ପଳେଇଲାଣି। ହଁ, ଦେଖନ୍ତୁ, ପାଣି ବି ବର୍ତ୍ତମାନ ଦିଆ ହେଉଛି, ମାରରେ ଚାଲିଛି ପାଣି ତାଙ୍କର। ଏଠି ଗୋଟେ କୁଡ଼ିଆଟେ ଦେଖନ୍ତୁ, କୁଡ଼ିଆରେ ସେ ବସନ୍ତି। ଏଠି ହଁ ମୋବାଇଲଟା ଥୁଆ ହେଇଛି, ପାଣି ବୋତଲ ମଧ୍ୟ ଥୁଆ ହେଇଛି। ପାଣି ଏପଟେ ଦଉଛନ୍ତି ମଉସା। କଣ ମଉସା, ହଳଦୀ ଗଛ ମରିଗଲାଣି କି? ଓ, ଆମ୍ବ କଷିଆ ଅଦା ଗୁଡ଼ା ନାଇଁ? ଓହୋ, ଆମ୍ବ କଷିଆ ଅଦା ଯା, ହଳଦୀ ଗଛ ସେଇଆ ନାଇଁ? ଏଠି ବାଇଗଣ ଗଛ ବି ମଉସାଙ୍କର ଲାଗିଛି। ଆଉ ଟିକେ ଭିତରକୁ ଗଲେ ଜଣାପଡ଼ିବ। ଦେଖିବେ ଆମେ, ସେ ପ୍ରଥମ ଥର ପାଇଁ ଆସିଛି ଓଡ଼ିଶାକୁ ସେ ଗଛ। ସେ ଗଛ ଆପଣ ଦେଖି ଅପେକ୍ଷା କରନ୍ତୁ, ସ୍କିପ୍ କରନ୍ତୁନି, ଦେଖିବେ। ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଛି ଏ ଗଛ। ସେ ଗଛ ଓଡ଼ିଶା ମାଟିରେ ହୁଏନି, କିନ୍ତୁ ଏବେ ପ୍ରଥମ ଥର ପାଇଁ ଆସିଛି ତ, ତେଣୁ ହେବ। ସେ ଗଛ ହେଉଛି ମଧ୍ୟ, କେତେ ବଡ଼ ଗଛ ହେଲାଣି ତାକୁ ଦେଖିବା। ମଶା ଗୁଡ଼ା କାମୁଡ଼ି ପକାଉଛନ୍ତି। ଓହୋ, ହଁ, ମଶା ବି ବିସ୍ତୀର୍ଣ୍ଣ ଅଛନ୍ତି। ହଁ, ଆସିଗଲି, ଆସିଗଲି। ହଁ, ଏବେ ଦେଖନ୍ତୁ, ଇଏ ହେଉଛି ସେଇ ଗଛ, ଯେଉଁ ଗଛ ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଛି। ଇଏ ହେଉଛି ଗୁଜୁରାତି ଗଛ ଆଜ୍ଞା। ଗୁଜୁରାତି ଗଛ ଦେଖନ୍ତୁ, ଆମ କେତେ ବଡ଼ ବଡ଼ ହେଲାଣି ତାର। ହଁ, ତା ଫଳ ବା ଫଳ କେଣ୍ଡା ବାହାରିବ। ଗଛ ଦେଖନ୍ତୁ, ବଡ଼ ହେଲାଣି। ତା ମୂଳକୁ ଦେଖନ୍ତୁ, ଗଦ ଗଛ ଭଳିଆ ମୂଳ। ଇଏ ଗଦ ଗଛ ଭଳିଆ ବଢ଼ିବ, ବଡ଼ ବଡ଼ ଗଛ ବି ହେବ। ବେଶୀ ବଡ଼ ଗଛ ନୁହଁ, ଆମ ଶାଗୁଆନ, ପିଆଶାଳ କି ଆମ୍ବ ଗଛ ଭଳିଆ ନୁହେଁ, କିନ୍ତୁ ଗଛଟି ହେବ। ମୂଷା ବୋଧେ କାଟି ଦେଇଛି ଗଛକୁ। ହଁ, ମୂଷା କାଟି ଦେଇଛି ଗଛ। ଦେଖନ୍ତୁ, ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ଗଛ ଆସିଛି। ବଡ଼ ଗଛ ହେବ, ପତ୍ର ବି ଭଲ ବାସ୍ନା ହେଉଛି, ପୁରା ଗୁଜୁରାତି ବାସ୍ନା। ଏଇଟା ଦେଖନ୍ତୁ, ଚାହିଁଲେ ମଧ୍ୟ ଆପଣ ଆପଣଙ୍କ ବାଡ଼ିରେ ଲଗେଇ ପାରିବେ। ମଉସାଙ୍କର ଆମ୍ବ ଗଛ ଅଛି, ପଣସ ଗଛ ବି ଅଛି, ଲିମ୍ବ ଗଛ, କଦଳୀ ଗଛ ବି ମଧ୍ୟ ଲଗେଇଛନ୍ତି। ଭୁବନେଶ୍ୱର ଉପକଣ୍ଠରେ ସିଏ ବି ମଧ୍ୟ କଲରା ଗଛ ଲଗେଇଛନ୍ତି। କଲରା ଗଛ ମରିଗଲାଣି। ମଉସା, ପାଣି ଦେଉଛ ନାଇଁ? ହୁଁ। ଏସବୁ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ମଧ୍ୟ ଏହା ଏ ଗଛ ମଧ୍ୟ ଚାଲିଛି। ଦେଖନ୍ତୁ, ଭୁବନେଶ୍ୱରରେ ଓଲୁଅ ଗଛ ମଧ୍ୟ ରହିଛି। ଓଲୁଅ ଗଛ